ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ତ ଆଜିର ଫେର୍ ବିଦ୍ୟୁତର ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ତ ଆଜିର ଭିଡ଼ିଓରେ ଆମେ ଦେଖ୍ମା ବ୍ୟବହାରିକ ଉପଯୋଗ ବେଲେ କାଣା, ଆର୍ ବ୍ୟବହାରିକ ଉପଯୋଗ ଆମେ କେନ୍ ଦିନଟା ଦେଖ୍ମା ଯେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲା ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା। ତ ସେ ତାପନ କ୍ଷମତାର ବ୍ୟବହାର ଆମେ କାଣା କାଣା କରିପାର୍ମା, କାଣା କାଣା ଉପକାର, କାଣା କାଣା ଅପକାର, ଟିକେ ସବୁ ଆମେ ଦେଖ୍ମା ଭିଡ଼ିଓରେ। ତୁମେ ଜାଣିଛ ଯେ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ସେଥିରୁ ତାପ ଉତ୍ପନ୍ନ ହୁଏ। ଅନେକ ସମୟରେ ଏ ପ୍ରକାର ତାପନ ଅଦରକାରୀ ଓ ବିଦ୍ୟୁତ୍ ଶକ୍ତିର ଅପଚୟ ମନେ ହୁଏ। ତ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲା ଯେ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା ବୋଲେ କାଣା। ତ ଆମେ ଆଉ ଥରେ ରିଭାଇଜ୍ କରିଦେଉଛେ, ଯେତେବେଳେ ଆମେ ଗୋଟେ ପଙ୍ଖାଟେ କିମ୍ବା ବଲ୍ବଟେ ଜଲାଉଛୁଁ, ସେଥିରୁ ଅଧା ଶକ୍ତି ପଙ୍ଖା ଘୁରାବାର୍ ଲାଗି ସାହାଯ୍ୟ କରୁଛେ ଏବଂ ବଲ୍ବକେ ଜଲାବାର୍ ଲାଗି ସାହାଯ୍ୟ କରୁଛେ। ଆର୍ ସେଥିରୁ କିଛି ଶକ୍ତି କାଁ କରୁଛେ ନା ସେଟାକେ ଗରମ ବା ଉତ୍ତପ୍ତ କରବାର୍ ଲାଗି ସାହାଯ୍ୟ କରୁଛେ। ତ ସେଟାକେ ବୋଲମା ଆମେ ତାପନ କ୍ଷମତା ବୋଲିକରି କୁହାଯାଏସି। ତ ସେଟା କାଣା ହେସି ନା ଆମର କିଛି ଆମର ଦରକାର ନି ହୁଏ, କିଛି କାମେ ନି ଆସେ। ତ ଗୋଟେ ପଙ୍ଖାଟି ଯଦି ଚଲିଲା ବେଲେ ଆମକୁ କାଣା ସେନୁ ଦରକାର? ଆମକୁ ଦରକାର ହେସି ପବନ। ତ ସେ ପବନ ଆମକୁ ଦରକାର ହେବାର୍ ସାଙ୍ଗେ ସାଙ୍ଗେ ତାର୍ ଦ୍ୱାରା ସେ କାଣା ହଉଛେ ନା ସେଟା ଗରମ ହେଉଛି। ସେ ତତବାର୍ ଦ୍ୱାରା କାଣା ହଉଛି, ସେଟା ଆମକୁ ମାନେ କିଛି ଦରକାର ନି ପଡ଼ବାର୍, ବା ଯେନ୍ ଗରମ ହଉଛି ସେଟା ଆମକୁ କିଛି ଆବଶ୍ୟକ ଅଛି କାଁ? ସେଟା ଆବଶ୍ୟକ ନାଇଁନ। କିନ୍ତୁ କାଣା ଆବଶ୍ୟକ ଅଛି ନା ପଙ୍ଖା ଯେତେବେଳେ ଖିନ୍ଦରୁଛେ ସେଟା ଆମକୁ ପବନ ଦରକାର, ସେ ପବନ ଆମେ ପାଇପାରୁଛୁଁ, କିନ୍ତୁ ଗରମ ଯେନ୍ ହଉଛି ସେଟା ଆମକୁ କିଛି ଦରକାର ନାଇଁନ। ତ ସେଟା କାଣା ହଉଛି ଅଦରକାରିଆ, ଯେନ୍ଟାକି ଅପଚୟ ମନେ ହେସି। ବିଦ୍ୟୁତ୍ ପରିପଥରେ ଏହି ତାପନ ବିଦ୍ୟୁତ୍ ଉପକରଣରେ ତାପମାତ୍ରା ବଢ଼ାଇ ତାହାର ଗୁଣ ପରିବର୍ତ୍ତନ କରି ମଧ୍ୟ କରିପାରେ ଏବଂ ଏହା ହେଉଛି ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ। ତ ଏଇଟା ହେଉଛି ଗୋଟେ କ୍ଷତିକାରକ ଦିଗ, ଯେନ୍ଟାକି ଆମକୁ ଦରକାର ହିଁ ନି ପଡ଼ବାର୍ ବା ଅଦରକାରୀ ଅପଚୟ ମନେ ହେସି। ତ ସେଟା ହେଇଯିବା ଗୋଟେ କାଣା ଅପକାର ହେଇଯିବା, ଯେନ୍ଟାକି କ୍ଷତିକାରକ ଦିଗ ବା ଆମର ଡିମେରିଟ୍ କହିପାର୍ମା। ଏହାର ଉପକାରିତା ମଧ୍ୟ ଅଛି। ବହୁଳ ଭାବରେ ବ୍ୟବହାର କରାଯାଉଥିବା ବିଦ୍ୟୁତ୍ ଇସ୍ତ୍ରୀ, ବିଦ୍ୟୁତ୍ ଟେଷ୍ଟର, ବିଦ୍ୟୁତ୍ ଚୁଲା, ବିଦ୍ୟୁତ୍ କେଟଲି ଓ ବିଦ୍ୟୁତ୍ ହିଟର ପ୍ରଭୃତି ଗୃହ ସାମଗ୍ରୀ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ କାର୍ଯ୍ୟ କରେ। ତ ପ୍ରତ୍ୟେକ ଜିନିଷର ଡିମେରିଟ୍ ଥିଲେ ତାର ମେରିଟ୍ ମଧ୍ୟ ଥିସି ଏବଂ ଯଦି ଅପକାର ଥିବା ବେଲେ ତାର ଉପକାରିତା ମଧ୍ୟ ଥିସି। ଠିକ୍ ସେନ୍ତା ତାର ଉପକାର ହେଉଛି ଯେ ଆମେ ଯାହା ବି ୟୁଜ୍ କରୁଛୁଁ, ଆଇରନ୍ ୟୁଜ୍ କରୁଛୁଁ, ଯେନ୍ ଆଇରନ୍ ଯେନ୍ ମାରସୁଁ, ସେ ଆଇରନ୍ ମାରବାଟା କାଣା ଗରମ ହେଲେ କି ଆମକୁ ନିହାତି ଦରକାର। ତ ସେଟା ଯଦି ଗରମ ନି ହେଲା ବେଲେ ଆମକୁ କାଣା ସେ ଆଇରନ୍ଟା କାମ ଦେବା? କାମ ନି ଦିଏ। ତାର ସାଙ୍ଗେ ଆମେ ହିଟର୍ ଯେନ୍ ଚଲଉଛୁ, ହିଟର୍ରେ ରାନ୍ଧୁଛୁଁ, ତ ହିଟର୍ଟା ଗରମ ହେଲେ କି ଆମକୁ ହିଟର୍ର କାମଟା ଆସ୍ବା। ଯଦି ହିଟର୍ରେ ଆମକୁ ଯଦି ତାପନ କ୍ଷମତା ନି ଆସିଲା ବା ଗରମ ଯଦି ନି ହେଲା ବେଲେ ସେଟା ଆମକୁ କିଛି କାମେ ନି ଆସେ। ତ ଠିକ୍ ସେନ୍ତା କିଛି କିଛି ଉପକାର ମଧ୍ୟ ଅଛି ତାପନ କ୍ଷମତାର, ଯେନ୍ଟାକି ତାର୍ ମାନେ ଆମେ ବର୍ତ୍ତମାନ ପ୍ରତିଦିନ କାର୍ଯ୍ୟରେ ବ୍ୟବହାର କରୁଛୁଁ। ତ ଏଇଟା ଥିଲା ତାର ବ୍ୟବହାରିକ ଉପଯୋଗ। ତାର ଦୁଇଟା ଆମେ ପଢ଼ମା, ଆଉ ଟିକେ ତାର ଦୁଇଟା ଜିନିଷ ପଢ଼ମା। ଗୋଟେ ହେଉଛି ତ ଆମେ ଏଇ ଦୁଇ ବାବଦରେ ଏখানে ବର୍ତ୍ତମାନ ଟିକେ ପଢ଼ମା ଯେ ବିଦ୍ୟୁତ୍ ସ୍ରୋତ, ସରି, ବିଦ୍ୟୁତ୍ ସୂତ୍ର ଆଉ ଫ୍ୟୁଜ୍ ବେଲେ କାଣା ଟିକେ ପଢ଼ମା। ତ ମୁଇଁ ଲେଖିଦେଇଛେଁ ବଲ୍ବର ସୂତ୍ର ବେଲେ କାଣା, ଟିକେ ଦେଖିଦଉଛେଁ ଯେ ଏହା ମାନେ ବଲ୍ବର ସୂତ୍ରଟା କାଣା ନା ଉଚ୍ଚ ତାପମାତ୍ରା ସହିପାରୁଥିବା ଗୋଟେ ଶକ୍ତ ଧାତୁ, ଯାହାର ନାଁ ହେଉଛି ଟଙ୍ଗଷ୍ଟନ୍। ସେ ଗୋଟେ କାଣା ମାନେ ବହୁତ ଶକ୍ତ ଧାତୁଟେ, ଯେନ୍ଟାକି ବହୁତ ଉଚ୍ଚ ତାପମାତ୍ରା ସହିପାରସି ଏବଂ ସେନୁ କାଣା ଏଇ ବଲ୍ବର ସୂତ୍ରଟା ତିଆରି। ବଲ୍ବର ସୂତ୍ର ବେଲେ କାଣା ବେଲେ ଦେଖ, ମୁଇଁ ଚିତ୍ର ଆକାରରେ ବୁଝାବାର ଚେଷ୍ଟା କରୁଛେଁ। ମନେକର ସପୋଜ ଏଇଟା ଗୋଟେ ବଲ୍ବ ହେଲା, ତ ଏଇଟା ମନେକର ଏନ୍ତା ରହିସି, ଏନ୍ତା ରହିସି। ତ ଇନୁ ଗୋଟେ ଏନ୍ତା ଗୋଟେ ଲମିଥିସି ଗୋଟେ ଅନୁମାନ କରବ। ତ ଏଇ ବଲ୍ବର ଭିତରେ ଗୋଟେ ତାର ଟାଇପ୍ର, ମାନେ ଗୋଟେ ତାର ସ୍ପ୍ରିଙ୍ଗ ଟାଇପ୍ର ଗୋଟେ ଲମିଥିସି, ଗୋଟେ ସ୍ପ୍ରିଙ୍ଗ ମାନେ ଯେନ୍ଟାକି ଜଲସି, ତ ସେଟାକେ ବୋଲସନ୍ ବଲ୍ବର ସୂତ୍ର ହେଲା। ତ ଏଇଟା କାଣା, ଏଇ ସୂତ୍ରଟା କାଣା ଗୋଟେ ଟଙ୍ଗଷ୍ଟନ୍ ନାମକ ଗୋଟେ ଶକ୍ତ ଧାତୁରୁ ତିଆରି ଏବଂ ତାର ଗଳନାଙ୍କ ହେସି 3380 ଡିଗ୍ରୀ ସେଲସିୟସ୍। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲେ ଏଇଟା ପୁରା ସୁର କର୍ମା, ଯେନ୍ଟାକି ପରୀକ୍ଷାରେ ପୁରା ସବୁ କ୍ୱେଶ୍ଚନ୍ ଆସେ। ତ ଏବଂ ଇ ବଲ୍ବର ଭିତରେ, ମାନେ ବଲ୍ବର ଭିତରେ କାଣା କରାଯାଏସି ନା ଯବକ୍ଷାରଜାନ ଆର୍ଗନ୍ ଗ୍ୟାସଟା ଭର୍ତ୍ତି କରାଯାଏସି। ଏବଂ କାଣା ହେଲେ ଭର୍ତ୍ତି କରାଯାଏସି ନା କାଣା ହେସି, ଯଦି ଆମେ ଯବକ୍ଷାରଜାନ ଆର୍ଗନ୍ ଇ ଭିତରେ ଭର୍ମା ବୋଲେ ଏ ବଲ୍ବର ସୂତ୍ରଟା ଏଇଟା କାଣା ହେସି ନା ଏଇଟା କମ୍ ସହଜେ ନି ଛିଡ଼େ ବେଶୀ, ତାର୍ ମାନେ ଯଦି ଅସହ୍ୟ ହେଲା କି ଭାଲ୍ ଛିଡ଼ବା।
କିନ୍ତୁ ମ୍ୟାକ୍ସିମମ୍ ଗ୍ୟାରେଣ୍ଟି ରହିସି କାଣା, ବଲ୍ବର ସୂତ୍ରଟା ସୁରକ୍ଷିତ ରହିସି ବା ନି ଛିଡ଼େ ବା ଖରାପ ନି ହୁଏ। ଏବଂ ଆର୍ ଗୋଟେ କଥା ବି ନି ଲେଖା ଇନୁ କହିଦଉଛେ ମୁଇଁ ଯେ ବଲ୍ବରେ ଯାହା ବି ମାନେ ବିଦ୍ୟୁତ୍ ପ୍ରବାହିତ ହେସି, ଏ ବିଦ୍ୟୁତ୍ ପ୍ରବାହିତ ବେଲେ ଏଇ ସୂତ୍ରଟା କାଣା ବହୁତ ଅଧିକ କାଁ କର୍ସି ନା ତାପ ଶକ୍ତି ମାନେ ସୃଷ୍ଟି କର୍ସି। ତାପ ମାନେ କାଣା ବହୁତ ପରିମାଣରେ ତାପ ଶକ୍ତି ନିର୍ଗତ କର୍ସି ଆର୍ ବହୁତ କମ୍ ପରିମାଣର ବିଦ୍ୟୁତ୍ କାଁ କର୍ସି ନା ବଲ୍ବକେ ଜଳବାର୍ ଲାଗି ସାହାଯ୍ୟ କର୍ସି। ହେଲା, ତ ଏଇଟା ଥିଲା ବଲ୍ବର ସୂତ୍ର। ତାପରେ ନେକ୍ସଟ ହେଲା ଫ୍ୟୁଜ୍ ବାଲା କାଣା ଟିକେ ଦେଖ୍ମା। ତ ବିଦ୍ୟୁତ୍ ତାପନ କ୍ଷମତାର ଦ୍ୱିତୀୟ ପ୍ରୟୋଗ ହେଲା ବା ପହଲା ପ୍ରୟୋଗ ଥିଲା ବିଦ୍ୟୁତ୍ ବଲ୍ବର ସୂତ୍ର। ତ ଦୁଇ ନମ୍ବର ଥିଲା, ଦୁଇ ନମ୍ବର ଅଛି ଫ୍ୟୁଜ୍। ତ ଏଥିରେ କାମ କାଣା ଆସେ ନା ଯଦି ଗୋଟେ ଉପକରଣକେ ମନେକର ଗୋଟେ ଉପକରଣ ଗୋଟେ 5 ଭୋଲ୍ଟର ଗୋଟେ ବିଦ୍ୟୁତ୍ ସ୍ରୋତ ସେତାର ସହ୍ୟ କରବାର ଶକ୍ତି ଅଛି, ତ ସେନ ଯଦି ଆମେ 10 ଭୋଲ୍ଟର ଯଦି ବିଦ୍ୟୁତ୍ ସ୍ରୋତ ଆସିଲା, ସରି ଏମ୍ପିୟରର ଏକ୍ଜାମ୍ପଲ୍ ଦେବା, ଯଦି 10 ଏମ୍ପିୟରର ବିଦ୍ୟୁତ୍ ସ୍ରୋତ ଯଦି ପ୍ରବାହିତ ହେଲା କାଣା ହେଇଯିବା, ଇ 5 ଏମ୍ପିୟରର ବିଦ୍ୟୁତ୍ ସ୍ରୋତରେ ଯେନ୍ ଉପକରଣ ଯେନ୍ ଥିବା ସେଟା କାଣା ହେଇଯିବା, ଡିଷ୍ଟ୍ରୟ ହେଇଯିବା ବା ଖରାପ ହେଇଯିବା। ତ ସେ ଖରାପ ହେବାର୍ନୁ ବଞ୍ଚିତ କିଏ କରାସି ବା କିଏ ବଞ୍ଚାସି, ହିରୋ ଭଳିଆ କିଏ ବଞ୍ଚାସି? ଫ୍ୟୁଜ୍ ହିଁ ବଞ୍ଚାସି। ତ ଏଇ ଫ୍ୟୁଜ୍ର କାମଟା ହେଲା କାଣା ଯେ ଗୋଟେ ମାନେ ବସ୍ତୁକେ ଅତ୍ୟଧିକ ବିଦ୍ୟୁତ୍ ସ୍ରୋତର ପ୍ରଭାବରୁ ବା କ୍ଷତି ହେବାର୍ନୁ ମାନେ ବଞ୍ଚାବାର କାମ ହେଉଛି ଫ୍ୟୁଜ୍ର କାର୍ଯ୍ୟ। ଏଇଟା କାଣା ହେସି ନା ଏଇଟା ପଙ୍କ୍ତି ସଂଯୋଗରେ ତାର ରୂପରେ ଲଗାଯାଏସି। ଏଇଟା କାଣା ନା ପଙ୍କ୍ତି ସଂଯୋଗରେ ଲଗାଯାଏସି, ତାର ରୂପରେ ଲଗାଯାଏସି। ଆଉ ଏଇଟା ଗୋଟେ ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଗୋଟେ ଧାତୁର ବା ମିଶ୍ର ଧାତୁରୁ ତିଆରି ହୋଇଥିସି। ଏଇଟା କାଣା ନା ଫ୍ୟୁଜ୍ଟା। ତ ସେ ଧାତୁ ଭିତରୁ ଯେନ୍ ତିଆରି ହେଇଥିସି ସେଟା ଆଲୁମିନିୟମ, ଦସ୍ତା, ଏଇଟା ମାନଙ୍କୁ ହିଁ ସବୁ ଏ ଫ୍ୟୁଜ୍ର ଧାତୁଟା ତିଆରି ହୋଇଥିସି। ଯେ ଗୋଟେ ଯଦି ବସ୍ତୁଟେ ମନେକର 5 ଏମ୍ପିୟରର ବିଦ୍ୟୁତ୍ ସ୍ରୋତ ସହ୍ୟ କରିପାରୁଛେ, ସେନେ ଯଦି ଆମେ ଗୋଟେ ଫ୍ୟୁଜ୍ଟେ ଲଗାଲା, ସେ ଫ୍ୟୁଜ୍ରେ କାଣା ହେବା ନା ଯେନ୍ ତାରଟା ଥିବା, ଏଇଟା ଗୋଟେ ମନେକର ତାର, ତ କାଣା ହେଲା ଯେତେବେଳେ 10 ଏମ୍ପିୟରର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବା କାଣା ହେବା, ଇ ଫ୍ୟୁଜ୍ ଦେଇକରି ପ୍ରବାହିତ ହେଲେ ଇ ଫ୍ୟୁଜ୍ଟା ଯେନ୍ ତାରଟା ଥିବା ଇ ତାରଟା କାଣା ହେବା ନା ତରଳି ଯାଏସି। କାଣା ହେସି ନା ତରଳି ଯିବା। ତରଳି ଗଲେ କାଣା ହେବା, ମଝିରୁ ଛିଡ଼ିଯିବା, ବିଚ୍ଛିନ୍ନ ହେଇଯିବା। ଯେତେବେଲେ ବିଚ୍ଛିନ୍ନ ହେଇଯିବା କାଣା ହେବା ନା ଇନୁ ଆଗକେ ବିଦ୍ୟୁତ୍ ସ୍ରୋତଟା ପ୍ରବାହିତଟା କାଣା ହେଇଯିବା, ବନ୍ଦ ହେଇଯିବା। ଏବଂ ଯେନ୍ଟା 5 ଏମ୍ପିୟର ବିଦ୍ୟୁତ୍ ସ୍ରୋତଟା 10ରେ ଖରାପ ହେଇଥିତା, ଏ 10 ହେଲେ କାଣା ହେବା, ଇ ଫ୍ୟୁଜ୍ଟା ଆଗକେ ଯାଇନିଥି, ଇ ଫ୍ୟୁଜ୍ଟା କାଣା କରବା ନା ମଝି ଛେକିଦେବା, ଛେକିଦେବା ପୁରା ନିଗିଲ ଆଡ଼କେ ବଲବା, ଆଉ ବିଲକୁଲ ଅଲଗା କରିଦେବା। ଯେତେବେଲେ ଅଲଗା ହେଇଯିବା କାଣା ହେଇଯିବା, ଇ ଜିନିଷଟା ନିକେ ଇ 10 ଏମ୍ପିୟରର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଇନିପାରେ, ଯାହାଦ୍ୱାରା କାଣା ଏଇଟା ଖରାପ ହେବାର୍ନୁ ବଞ୍ଚିତ ହେଇଯାଏସି ବା ଖରାପ ନି ହେଇପାରେ। ତ ଏଇନ ହିରୋ ଭଳିଆ କାମ କିଏ କଲା ପିଲେ ନା ଏଇ ଫ୍ୟୁଜ୍ଟା କାଁ କଲା, ଏଟାକେ ବଞ୍ଚାବାର୍ ଲାଗି ଫ୍ୟୁଜ୍ ଭଳିଆ କାମ, ଆମର ହିରୋ ଭଳିଆ କାମ କରଲା। ଯଦି ଆମେ ଏକ୍ଜାମ୍ପଲ୍ ଦେମା, ଏଇଟା ହିରୋ, ଏଇଟା ହିରୋଇନ୍, ତ ହିରୋଇନ୍ କାଁ କଲା, ଇ ହିରୋଟା ବଞ୍ଚାଲା ବା ଫ୍ୟୁଜ୍ଟା ବଞ୍ଚାଲା। ହେଲା, ତ ଆମେ ଯେନ୍ ଫ୍ୟୁଜ୍ଟା ବ୍ୟବହାର କରୁଛୁ ସେଟା ପୋର୍ସଲିନ୍ ନାମକ ଗୋଟେ ଖୋଲରୁ ତିଆରି ହେଇଥିସି, ସୋର ବେଲେ ପୋର୍ସଲିନ୍। ତାର ସାଙ୍ଗେ ସାଙ୍ଗେ ଆମେ ଘରେ ଯାହା ବ୍ୟବହାର କରୁଛୁ ସେ ଫ୍ୟୁଜ୍ ମାନେ ହେଉଛି 1 ampere, 2 ampere, 3 ampere, 5 ampere, 10 ampere ଆମେ ବିଦ୍ୟୁତ୍ ସ୍ରୋତ ମାନେ ଫ୍ୟୁଜ୍ ମାନେ ବ୍ୟବହାର କରୁଛୁ। ତ ଗୋଟେ ବସ୍ତୁରେ ଯଦି 4.54 ଏମ୍ପିୟର କିମ୍ବା ଯଦି 5 ଏମ୍ପିୟରର ଯଦି ବିଦ୍ୟୁତ୍ ସ୍ରୋତ ସହ୍ୟ କରିପାରୁଛେ, ତ ସେଟା ଆମେ କାଁ କର୍ମା, 5 ଏମ୍ପିୟରର ବିଦ୍ୟୁତ୍ ସ୍ରୋତ ଆମେ, ସରି, 5 ଏମ୍ପିୟରର ଫ୍ୟୁଜ୍ଟା ଆମେ ବ୍ୟବହାର କର୍ମା, ଯାହାଦ୍ୱାରା କାଣା ଅଧିକା ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଇନିପାରେ। ତ ନେକ୍ସଟ ଦେଖ୍ମା ବିଦ୍ୟୁତ୍ ପାୱାର ବେଲେ କାଣା ଟିକେ ଦେଖ୍ମା। ହେଲା, ତ ଲେଖିଦେଇଛେ ମୁଇଁ, ଯେଉଁ ହାରରେ ଶକ୍ତିଟା ବ୍ୟୟ ହେସି ତାହାକେ ବୋଲେ ଆମେ କାଣା ପାୱାର କହେମା। ତାର ସାଙ୍ଗେ ଯେଉଁ ହାରରେ ବିଦ୍ୟୁତ୍ ଶକ୍ତିଟା ପରିପଥରେ ଖର୍ଚ୍ଚ ହେସି ବା ମାନେ ଆବଶ୍ୟକ କରସି ବା କାର୍ଯ୍ୟଟା କରାସି, ସେଟାକେ ବୋଲେ ଆମେ ବିଦ୍ୟୁତ୍ ପାୱାର। ତ ତାକେ ଆମେ ଡିନୋଟ୍ କର୍ମା ବିଦ୍ୟୁତ୍ ପାୱାରକେ ପି ବୋଲିକି ଡିନୋଟ୍ କରସୁଁ, କ୍ୟାପିଟାଲ ପି। ଏବଂ କ୍ୟାପିଟାଲ ପି ପାୱାରର ସୂତ୍ର ହେଇଯିବା ଭି ଆଇ। ତ ଆମେ ଭି ଆଇ ଯେହେତୁ ବାହାରିଲା, ଯଦି ଆମେ ଓମ୍ଙ୍କ ନିୟମ ଯଦି ଆମେ ଏନ ପ୍ରୟୋଗ କର୍ମା, ଭି ଏବଂ ଆଇ ଜାଗାରେ ଥରେ ଥରେ ଯଦି ପ୍ରୟୋଗ କର୍ମା, ଇନ ବାହାରବା ଲେଖା ହେଇଥିଲା V equal to I R or that implies I is equal to ହେଇଯିବା ଭି ବାଇ ଆର୍। ତ କାଁ କର୍ମା, ଆମେ ଥରେ ଥରେ ଭି ଜାଗାରେ I R ପକାମା ଆର୍ ଥରେ ଆଇ ଜାଗାରେ ଭି ବାଇ ଆର୍ ପକାମା। ତ ପହଲା ମୁଇଁ କାଁ କରୁଛେଁ, ଭି ଜାଗାରେ ମୁଇଁ I R ପକାଉଛେଁ। ତ ଏନ ଯଦି ମୁଇଁ ଭି ଜାଗାରେ I R ପକାମି ବୋଲେ କାଣା ହେବା, I R ଲେଖିଲି ମୁଇଁ ଇଣ୍ଟୁ ଅଛି ଫେର୍ ଆର୍, ସରି ଆଇ। ତ I into I ବୋଲେ କାଣା ହେଲା, I square ଆର୍। ତାପରେ କାଁ କଲି ମୁଇଁ ନେକ୍ସଟ ଆନି ଆଇ ଜାଗାରେ ମୁଇଁ କାଁ କରମି, ଭି ବାଇ ଆର୍ ଥରେ ପକାମି। ତ ଭି ଇଣ୍ଟୁ I ଜାଗାରେ ପକାମି ମୁଇଁ V by R, V into V ବୋଲେ କାଣା ଭି ସ୍କୋୟାର ବାଇ ଆର୍। ତ ଏ ଦୁଇଟା ହେଇଯିବା କାଣା ପାୱାରର ସୂତ୍ର। ତ ପାୱାରର ଏସ୍ ଆଇ ଏକକ ହଉଛେ କାଣା ୱାଟ୍।
SI unit ହେଉଛି କାଣା? ୱାଟ୍, ଯେନ୍ଟାକି ଡବ୍ଲୁ ବୋଲିକିରି ନେଇ ଆସି ହେଲା, କ୍ୟାପିଟାଲ ଡବ୍ଲୁ, ସ୍ମଲ୍ ଡବ୍ଲୁ ବି ଚଲବା। ତ ଆମେ କାଁ କର୍ମା, ଯଦି ମନେକର P is equal to ଯଦି 1 ୱାଟ୍ ହେଲା, 1 ୱାଟ୍ ହେଲା, ନେକ୍ସଟ ଭି ଯଦି 1 ଭୋଲ୍ଟ ହେଲା ଏବଂ I is equal to ଯଦି 1 ଏମ୍ପିୟର ହେବା, ତ ଲେଖିପାରମା ଆମେ 1 watt is equal to 1 volt into 1 ampere। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ମାନେ ଏଇଟା ସବୁ ହେଲା। ୱାଟ୍ ଏକକ ଗୋଟେ ସାନ ହେଇଯିବାର ଲାଗି ବୋଲିକରି ଆମେ କାଁ କର୍ମା, ତାର୍ ଗୋଟେ ବଡ଼ ଏକକ ମଧ୍ୟ ୟୁଜ୍ କରସୁଁ, ଯେନ୍ଟାକି ହେଇଯିବା କିଲୋ ୱାଟ୍। ତ କିଲୋ ୱାଟ୍ଟା କାଣା? 1000 କିଲୋ ୱାଟ୍ ମିଶିକରି, ସରି, 1000 ୱାଟ୍ ମିଶିକରି ହେସି ଗୋଟେ କିଲୋ ୱାଟ୍। ତ ଆମେ କାଣା ୱାଟ୍ଟା ଟିକେ ସାନ ହେଇଯିବାର ଲାଗି ବୋଲିକରି ଆମେ କିଲୋ ୱାଟ୍ଟେ ବ୍ୟବହାର କରସୁଁ। ୱାଟ୍ଟା କାଣା ସାନ ହେଇଯିବାର ଲାଗି କିଲୋ ୱାଟ୍ ବ୍ୟବହାର କର୍ମା ଏବଂ 1 କିଲୋ ୱାଟ୍ is equal ହେଇଯିବା 1000 ୱାଟ୍ ହେଲା। ତ ଲେଖିପାର୍ମା ଆମେ 1000 watt is equal 1 kilo watt। ତ ଏଇ 1 କିଲୋ ୱାଟ୍ ଆୱାର ବା 1 କିଲୋ ୱାଟ୍ ଘଣ୍ଟାକେ ବୋଲମା ଆମେ 1 ୟୁନିଟ୍ ବୋଲିକିରି କୁହାଯାଏସି। ତ ମୁଇଁ ଏଇଟା ବର୍ତ୍ତମାନ ଟିକେ ସଫା କରିକି ଲେଖିଦେଉଛେ ମୁଇଁ। ତ 1 kilo watt hour is equal କାଣା ହେସି, ଆମେ 1 ୟୁନିଟ୍ ବୋଲିକରି କହିପାର୍ମା ଏବଂ 1 kilo watt hour 1 unit is equal ମୂଲ୍ୟ କେତେ ହେସି ନା 3.6 into 10 to the power 6 joule। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ ନା ଗୋଟେ କ୍ୱେଶ୍ଚନ୍, ଯେନ୍ଟାକି ସର୍ଟ କ୍ୱେଶ୍ଚନ୍ ଆସବାର ପୁରା ଗ୍ୟାରେଣ୍ଟି ଚାନ୍ସେସ୍ ଅଛି। ଏଇଟା ସର୍ଟ କ୍ୱେଶ୍ଚନ୍ ହେବା ହିଁ ହେବା ଏଥର। ତ ଏଥିର୍ଲାଗି କାଁ କର୍ମା, ଏଟାକେ ପୁରା କ୍ଲିୟର କଟ୍, ପୁରା ଏକ୍ଜାକ୍ଟଲି ପୁରା ସୋର୍ କରିଦେମା, ଯାହାଦ୍ୱାରା ଆମକୁ କିଛି କ୍ଷତି ନାଇଁ ହୁଏ। ତ ବହିରେ ଗୋଟେ ଉଦାହରଣ ଦେଇଛେ ପାୱାରକେ ନେଇକରି ଆମେ କାଣା ଦେଇଛେ ଟିକେ କ୍ୱେଶ୍ଚନ୍ ଦେଖମା, ସର୍ଟ କ୍ୱେଶ୍ଚନ୍ କାଣା ଦେଇଛେ ଟିକେ ଦେଖମା। 220 ଭୋଲ୍ଟ ବିଦ୍ୟୁତ୍ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ୍ ଯଦି ପ୍ରବାହିତ ହେଲା, ତ ବିଦ୍ୟୁତ୍ ସେଇ ବଲ୍ବର ପାୱାର କେତେ ବୋଲିକରି କ୍ୱେଶ୍ଚନ୍ କହିଛେ। ତ ଏନ ଭି is equal to ଦେଇଛେ ଏବଂ I is equal to ଦେଇଛେ। ତ ଭି ଦେଇଛେ ଏବଂ ଆଇ ଦେଇଛେ। ତ ଭ୍ୟାଲୁ ଲେଖି ଦଉଛେ ମୁଇଁ, ଭି is equal to ହେଲା 220 ଭୋଲ୍ଟ ଏବଂ I is equal to ଦେଇଛେ 0.5 ampere। ଏବଂ କ୍ୱେଶ୍ଚନ୍ ମାଗିଛେ କାଣା? ପାୱାର ମାଗିଛେ, ମାନେ ପି ମାଗିଛେ। ତ ପାୱାର ସୂତ୍ର କାଣା ଲେଖା ହେଇଥିଲା? ପାୱାର ସୂତ୍ର ହଉଛେ ଭି ଇଣ୍ଟୁ I. ତ ଭି ଦେଇଛେ କେତେ? ଭି ଦେଇଛେ 220, 220 ଇଣ୍ଟୁ I ଦେଇଛେ କେତେ? 0.5। ଏଟାକେ ଯଦି ଆମେ ପୁରା ଏକ୍ଜାକ୍ଟଲି ପୁରା ସ୍ମଲ୍ କରିକି ଯଦି ଡିଭାଇଡ଼ କର୍ମା ବୋଲେ କାଣା ହେବା? 220 ଇଣ୍ଟୁ 0.5 କେ ମୁଇଁ କାଟମି, 5/10 ଲେଖିଲେ ବି ଚଲବା। ତ ଏହାନେ କାଁ କର୍ମା, ଇ ଶୂନକେ ଇ ଶୂନକେ କାଟିଦେଲି, ଗୁଣନ କଲେ 5 ଦୁଗୁଣେ 10, 0 1, 5 ଦୁଗୁଣେ 10, 1, 11, 111 ହେଲା। ତ 111 କାଣା ହେବା? ଯେହେତୁ ପାୱାର ଏଇଟା କାଣା ଯିବା, ଏଇଟା ଲେଖ୍ମା ଆମେ ୱାଟ୍। ତ ଆନ୍ସର୍ ହେଇଯିବା ସର୍ଟ କ୍ୱେଶ୍ଚନ୍ କାଣା? 110 ୱାଟ୍। ଏବଂ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବୋଲେ ଏନ୍ତା ସବୁ ପ୍ରାକ୍ଟିସ୍ କରବ, କାହିଁକି ବୋଲେ ପରୀକ୍ଷାରେ ସବୁ ଏନ୍ତା ମାନେ ଆସୁଛେ। ତ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଇଛେ, ସେଟା ଏତ୍କି କିଛି ଇମ୍ପୋର୍ଟାନ୍ସ ନେଇ ଆସେ, ବଟ୍ ହଁ, ଦେଖିଦେବ ଟିକେ, ପରୀକ୍ଷାରେ ଅବଶ୍ୟ ନେଇ ଆସେ। ଏବଂ ତ ଆଜି ଆମେ ବିଦ୍ୟୁତ୍ ଚାପ୍ଟରଟା ପୁରା କମ୍ପ୍ଲିଟ୍ କଲା। ଯେନ୍ ମାନେ ବି ପୁରା ଭିଡ଼ିଓ ବା ସବୁ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ, ମୁଇଁ ପ୍ଲେଲିଷ୍ଟର I ବଟନ୍ରେ ଦେଇଦେଇଛେ, ତୁମେ କ୍ଲିକ୍ କରି କରି ଦେଖିପାରବ। ଏବଂ ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଦେଖୁଛ ବୋଲେ ସବସ୍କ୍ରାଇବ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓ ନିଜର ସାଙ୍ଗମାନଙ୍କୁ ସେୟାର କର୍ମା। ଆଉ ହଁ, ବିଦ୍ୟୁତ୍ର ମୁଇଁ ଟ୍ରାଏ କର୍ମି ନେକ୍ସଟ ଇତାର ଆହୁରି ଚାପ୍ଟରଟା କଭର୍ କରବାର୍ ଲାଗି। ତ ମୁଁ କହିବାରେ ଚାହିଁମି, ସଜେଷ୍ଟ କର୍ମି ଯେ ଯେନ୍ମାନେ ବର୍ତ୍ତମାନ 10th କ୍ଲାସ୍ରେ ଅଛ, ଏ ବିଦ୍ୟୁତ୍ର ସବୁ ଭିଡ଼ିଓକେ ମୁଇଁ ପାର୍ଟ 1 ନୁ ଏଇଟା ପାର୍ଟ ଯାହା ବି ହେବା ପାର୍ଟ 6 ଯାକ ସବୁ ମୁଇଁ ଛାଡ଼ିଯାଏ। ତ ସବୁ ଭିଡ଼ିଓରେ ପୁରା ଫୁଲ୍ଲି ଏକ୍ସପ୍ଲେନ୍ କରିଛେ କେନ୍ତା କେନ୍ତା ହେଇଛେ, କାଣା କାଣା। ତ ମୁଇଁ ମାନେ ସଜେଷ୍ଟ କର୍ମି ଯେ ଭିଡ଼ିଓଟେ ଦେଖ ଏବଂ ନିଜର ମାନେ ରିଜଲ୍ଟ ଭଲ କରବାର୍ ଲାଗି କିଛି କିଛି ମାନେ ମେହନତ କର ଟିକେ। ତ ଆଜିର ଭିଡ଼ିଓରେ ଜଷ୍ଟ ଏତ୍କି ଥିଲା ଏବଂ ନେକ୍ସଟ ଭିଡ଼ିଓରେ ମୁଇଁ ମାନେ ଟ୍ରାଏ କରମି ଅଲଗା କିଛି ଚାପ୍ଟରଟେ କଭର୍ କରବାର୍ ଲାଗି। ତ ଆଜିର ଭିଡ଼ିଓଟା ଏତ୍କି। ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you.